ଶିବିର ଅଛି। ବିଶେଷ କରି ମୁଁ ଧନ୍ୟବାଦ ଦେବି ରାଜ୍ୟ ମୁଖ୍ୟ କମିଶନର ଶ୍ରୀଯୁକ୍ତ ଡକ୍ଟର କାଳୀପ୍ରସାଦ ମିଶ୍ର ସାର୍ଙ୍କୁ। ସେ ଆମକୁ ସହଯୋଗ ବଢ଼େଇଛନ୍ତି, ସହଯୋଗ ଦେଇଛନ୍ତି। ଆମର ଯେଉଁ ଅଛନ୍ତି କଲେକ୍ଟର ସାର୍, ସିଏ ବି ଆମକୁ ଏଠି ଜାଗା ଦେଇଛନ୍ତି ଏବଂ ପିଲାମାନେ ଆମର ଆଳତିରେ ବି ଭାଗ ନେଉଥିଲେ। ଏବଂ ଏ ସବୁ କାର୍ଯ୍ୟର ତଦାରଖ କରୁଛନ୍ତି କହିବାକୁ ଚଳେ ଅକ୍ଷୟ କୁମାର ଷଡ଼ଙ୍ଗୀ ସାର୍, ଯିଏକି ଖାନନଗର ହାଇସ୍କୁଲ HM ଅଛନ୍ତି ଏବଂ କହିବାକୁ ଗଲେ ବାଲିଯାତ୍ରାର ପ୍ରାୟତଃ ଦାୟିତ୍ୱ ଏବେ ସିଏ ଦୁଇଟା ମଞ୍ଚ ଦାୟିତ୍ୱରେ ବି ଅଛନ୍ତି, ଅକ୍ଷୟ ମହାନ୍ତି ମଞ୍ଚ। ସକାଳ ବେଳା ପିଲାମାନେ ଆମର ଆସି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛନ୍ତି ଯେଉଁ ଅକ୍ଷୟ ମହାନ୍ତି ମଞ୍ଚ ଏବଂ ବୈଷ୍ଣବ ପାଣି ମଞ୍ଚ, ଏବଂ ଯେଉଁଠି ମ୍ୟୁନିସିପାଲିଟି ଲୋକ ସଫା କରୁଛନ୍ତି, ତଥାପି ଯେଉଁଠି କିଛି ଅଳିଆ ରହିଛି, ଆମେ ସ୍ୱଚ୍ଛତା ଅଭିଯାନ ପ୍ରତ୍ୟେକ ଦିନ ସକାଳେ ଏହି କାର୍ଯ୍ୟକ୍ରମ କରାଯାଉଛି। ଧନ୍ୟବାଦ।
ମୋ ନାଁ ସ୍ୱାଧୀନ କୁମାର ରାଉତ। ମୁଁ ଏନ୍ଏସ୍ଏସ୍ର ଜଣେ ସ୍ୱେଚ୍ଛାସେବୀ। ଆମର ଦୁଇଟା କ୍ୟାମ୍ପ ହିଁ ହେଇଛି ଆମର ବାଲିଯାତ୍ରା ଉପଲକ୍ଷେ। ଆମର କ୍ୟାମ୍ପ ପଡ଼ିଛି ବାଲିଯାତ୍ରାରେ। ଆଉ ଆମ ପଡ଼ିଆରେ ପୁରା ଟୋଟାଲ୍ 50 ପିଲା ଅଛନ୍ତି। 50 ପିଲା ଦୁଇ ଭାଗ କରାହେଇଛି, 25 25 ଭାଗରେ। ସକାଳେ 25 ପିଲା କାମ କରୁଛନ୍ତି, ସନ୍ଧ୍ୟାବେଳେ 25 ପିଲା କାମ କରୁଛନ୍ତି। ତ କାମ ହେଉଛି ଆମର ଲୋକମାନଙ୍କୁ, ସେମାନେ ପ୍ରଥମ ସକାଳ କାମ ଅଛି, ମାନେ ସକାଳ କାମ ହେଉଛି ସଫା କରିବା, କ୍ୟାମ୍ପସକୁ କ୍ଲିନିଂ ରଖିବା ଆଉ ଆୱାରନେସ୍ ଫେଳାଇବା। ସନ୍ଧ୍ୟାବେଳେ କାମ ହେଉଛି କ୍ରାଉଡ଼ ମ୍ୟାନେଜମେଣ୍ଟ କରିବା, ଲୋକମାନଙ୍କୁ ସଚେତନ କରାଇବା ଆଉ ବିଭିନ୍ନ ପ୍ରକାର ଲୋକମାନଙ୍କର ଅସୁବିଧାରେ ତାଙ୍କର ସାହାଯ୍ୟ ପାଖରେ ଠିଆ ହେବା। ଯାହା ବି ଆମ ଦ୍ୱାରା ହେଇପାରିବ ତାକୁ ଲୋକମାନଙ୍କୁ କହିବା ବା ଲୋକମାନଙ୍କୁ କିଛି ଛୋଟ ମୋଟ ଦୁର୍ଘଟଣା ହେଲେ ତାକୁ ସମ୍ଭାଳିବା ଆମ ଦାୟିତ୍ୱ।
ମୁଁ Abhisheka Routray, Youth Red Cross volunteer of Stewart Science College, Cuttack. ଆଜି ଏହି ପଥ ଉତ୍ସବରେ ଆମକୁ କ୍ୟାନ୍ସରର ଆୱାରନେସ୍ ଉପରେ କିଛି ଗୋଟେ ସଚେତନ କରିବା, ଲୋକମାନଙ୍କୁ ସଚେତନ କରିବାର ସୁଯୋଗ ମିଳିଲା। ପଥ ଉତ୍ସବର ମାନେ ଆମେ ବାହାରେ ଲୋକମାନେ ସକାଳୁ ଆସି ବୁଲାବୁଲି କରୁଥିବେ, ଆମେ ତାଙ୍କୁ ସଚେତନ କରେଇଲୁ କ୍ୟାନ୍ସର ଉପରେ। ସେମାନେ ଯାଇ ତାଙ୍କ ଘରେ ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କ ଭଉଣୀ ସେମାନଙ୍କୁ ଜଣେଇବେ। ଆମ ଦ୍ୱାରା ଯଦି ଅନେକ ଜଣଙ୍କର ମାନେ ଜୀବନ ବଞ୍ଚି ଯାଇପାରୁଛି, ତାଠୁ ଆଉ ବଡ଼ କଥା କ'ଣ କହିବାର ଅଛି? ତେଣୁ ଆଜି ବହୁତ ଖୁସି ଲାଗୁଛି, ଆମେମାନେ ଏଠାରେ ଆସି କ୍ୟାନ୍ସରର ସଚେତନତା ବିଷୟରେ ଜଣେଇଲୁ, ବ୍ରେଷ୍ଟ କ୍ୟାନ୍ସର ଆଣ୍ଡ ସର୍ଭାଇକାଲ କ୍ୟାନ୍ସରର। ଲାଗୁଛି ଏଥିରୁ ବହୁତ କିଛି ଲୋକ ସଚେତନ ହେବେ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ।